ଆପଣ ଦେଖିପାରୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବର ଆୟୋଜନ ଚାଲିଛି, ଯେଉଁଠି ପ୍ରଭାତ ବିଶ୍ୱାଳ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଏ ଆନୁଷ୍ଠାନିକ ଭାବରେ ଯେଉଁ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ଏଠି ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛନ୍ତି। ଆଉ ଅଳ୍ପ ସମୟ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ମିଶ୍ରଣ ପର୍ବରେ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ, ପଦ୍ମ ଧରିବେ। ଗୋଟେ ବଡ଼ ରାଜନୈତିକ ହଲଚଲ ବୋଲି କୁହାଯାଉଛି। ତେଣୁ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ ଆଗାମୀ ଦିନରେ କଟକ ଜିଲ୍ଲାରେ। ଦେବାଶିଷ ସାମନ୍ତା ଏହାର ଭିତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି। ଏବେ ବିଜେପିରେ ମିଶିବେ ପ୍ରଭାତ ବିଶ୍ୱାଳ। ଆପଣ ଦେଖୁଛନ୍ତି ମଞ୍ଚ ଉପରେ ବିଜେପି ସଭାପତି ମନମୋହନ ସାମଲ ଆସି ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଷ୍ମନ୍ତ, ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ମନମୋହନ ସାମଲ ମଧ୍ୟ ଆସି ପହଞ୍ଚି ସାରିଲେଣି ମଞ୍ଚ ଉପରେ। ତ ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ପ୍ରଭାତ ବିଶ୍ୱାଳ ଆଉ ଅଳ୍ପ ସମୟ ଭିତରେ ଇଏ ମିଶୁଛନ୍ତି ବା ଆନୁଷ୍ଠାନିକ ଯେଉଁ ମିଶ୍ରଣ ପର୍ବକୁ ଅପେକ୍ଷା ଥିଲା ତାହା ହେଉଛି।
ଆମ ପାଖରେ ଉପସ୍ଥିତ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ମିଳନ କୁମାର ତ୍ରିପାଠୀ,
ତ
ଆମମାନଙ୍କର କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବର ଆୟୋଜନ ଚାଲିଛି, ଯେଉଁଠି ପ୍ରଭାତ ବିଶ୍ୱାଳ ବିଜେଡିର ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ରହିଥିବା ଏବଂ ଦୀର୍ଘ ଦିନ ଧରି ଲୋକମାନଙ୍କର ଦ୍ୱାରା ନିର୍ବାଚିତ ହୋଇଥିବା ପ୍ରତିନିଧି ବା ଜଣେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ରାଜ୍ୟ ରାଜନୀତିରେ ମଧ୍ୟ ଖୁବ୍ ଦବଦବା ତାଙ୍କର ରହିଛି। କଟକ ରାଜନୀତିରେ ଗୋଟେ ବଡ଼ ସଂଗଠନ ପ୍ରଭାତ ବିଶ୍ୱାଳଙ୍କ ରହିଛି। ପ୍ରଭାତ ବିଶ୍ୱାଳ ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ରାଜ୍ୟସଭା ନିର୍ବାଚନଠୁ ଏ ଆଲୋଚନା ଜୋରଦାର ଚାଲିଥିଲା କି ପ୍ରଭାତ ବିଶ୍ୱାଳଙ୍କର ଗତି କୁଆଡ଼େ ରହିବ, ବିଜେଡ଼ିର କାର୍ଯ୍ୟାନୁଷ୍ଠାନ ପରେ ପ୍ରଭାତ ବିଶ୍ୱାଳ ନିଜର ପରବର୍ତ୍ତୀ ରାଜନୈତିକ ଆଭିମୁଖ୍ୟ କ'ଣ ରଖିବେ ତାକୁ ଅପେକ୍ଷା କରାଯାଇଥିଲା। ଏବେ ଆନୁଷ୍ଠାନିକ ଭାବରେ ବିଜେପିରେ ମିଶିବେ ପ୍ରଭାତ ବିଶ୍ୱାଳ।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବିଜେପିର ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଗହଣରେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। କିଛି ସମୟ ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ଦେଖିବାକୁ ମିଳୁଥିଲା। ତେବେ ଯାହା ପ୍ରଭାତ ବିଶ୍ୱାଳଙ୍କ ସହିତ ବିଗତ ଦିନମାନଙ୍କରେ ବିଜେଡିରେ ଥିବା ସମୟରେ ଘଟିଯାଇଛି ଏବଂ ତାଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଏବଂ ଏ ଭିତରେ ପ୍ରଭାତ ବିଶ୍ୱାଳ ପରବର୍ତ୍ତୀ ସମୟରେ ନିଜର ସମର୍ଥକମାନଙ୍କ ସହିତ, ବିଶେଷ କରିକି ଚୌଦ୍ୱାର କଟକ ଅଞ୍ଚଳରେ ପ୍ରଭାତ ବିଶ୍ୱାଳଙ୍କର ସମର୍ଥକମାନଙ୍କ ସହିତ ଦୀର୍ଘ ଦିନର ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ଶେଷରେ ପ୍ରଭାତ ବିଶ୍ୱାଳ ନିଷ୍ପତ୍ତି ନେଇଥିଲେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଏବଂ ଆଜି ଆନୁଷ୍ଠାନିକ ଭାବରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବଡ଼ ଧରଣର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ କେଉଁଭଳି ଭାବରେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କର ଏଭଳି ଭାବରେ କଟକ ଚୌଦ୍ୱାର ଅଞ୍ଚଳରୁ ନିଜର ସମର୍ଥକମାନଙ୍କ ସହିତ ପ୍ରଭାତ ବିଶ୍ୱାଳ ବିଜେପି ପାର୍ଟି ଅଫିସରେ ଆସି ପଦ୍ମ କ୍ୟାମ୍ପରେ ସାମିଲ ହେବା ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଭାତ ବିଶ୍ୱାଳଙ୍କ ନିଶ୍ଚିତ ଭାବରେ ଗୋଟିଏ ବଡ଼ ରଣନୀତି ମଧ୍ୟ ରହିଥିବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଭାତ ବିଶ୍ୱାଳ ମଧ୍ୟ କିଛି ସମୟ ପୂର୍ବରୁ ନଜର ଆସୁ। ତେବେ ପ୍ରଭାତ ବିଶ୍ୱାଳ ନିଜ ସମର୍ଥକଙ୍କ ସହିତ ଆଜି ବିଜେପିରେ ସାମିଲ ହେଉଛନ୍ତି। এই ବିଗତ କିଛି ଦିନ ଭିତରେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ପୁଅ ଯିଏ ବିଧାୟକ ରହିଛନ୍ତି ସୌଭିକ ବିଶ୍ୱାଳ, ତାଙ୍କ ସହିତ ବିଜେଡିରେ ଥିବା ସମୟରେ ଯାହା ସବୁ ଘଟିଯାଇଥିଲା ସେ ଘଟଣାଗୁଡ଼ିକୁ ନେଇ ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ସିଧାସଳଖ। ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଦୁଷ୍ମନ୍ତ ବିଜେପିରେ ମିଶିବା ପାଇଁ ଯାଉଛନ୍ତି ଏବଂ ପ୍ରଭାତ ବିଶ୍ୱାଳଙ୍କର ଏଠି ଉପସ୍ଥିତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହୁଅନ୍ତୁ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟ ରହିଲା ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଭାତ ବିଶ୍ୱାଳଙ୍କୁ ଦଳୀୟ ଉତ୍ତରୀୟ ଏବଂ ଯେଉଁ କ୍ୟାପ୍ ରହିଛି ତାକୁ ପିନ୍ଧାଇବା ସହିତ ତାଙ୍କୁ ଦଳକୁ ସ୍ୱାଗତ କରାଯାଇଛି ଏବଂ ପ୍ରଭାତ ବିଶ୍ୱାଳ ଏଠି ଆମେ କହିପାରିବା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇସାରିଛନ୍ତି। ଦୁଷ୍ମନ୍ତ ଆମ ସହିତ, ଦୁଷ୍ମନ୍ତ, ଆମେ ଦେଖିପାରୁଛୁ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଦୁଷ୍ମନ୍ତ,
ବିଜେପି ଜିନ୍ଦାବାଦ। ବର୍ତ୍ତମାନ କରିଛି ପ୍ରଫେସର ଡକ୍ଟର ବୈଷ୍ଣବ ସାମଲ, ଅବସରପ୍ରାପ୍ତ ଅଧ୍ୟାପକ, ବିଶ୍ୱଭାରତୀ ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟ।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ବିଧିବଦ୍ଧ ଭାବରେ ନିଜର ସମର୍ଥକମାନଙ୍କ ସହିତ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ଯିଏକି ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସମର୍ଥକମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ଯେଉଁମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଆପଣ ସିଧାସଳଖ ଚିତ୍ର ରାଜ୍ୟ ବିଜେପି ପାର୍ଟି ଅଫିସରୁ ଦେଖିପାରୁଛନ୍ତି। ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି ରାଜ୍ୟ ବିଜେପି ପାର୍ଟି ଅଫିସରୁ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଯେଉଁ ରହିଥିଲେ ପ୍ରଭାତ ବିଶ୍ୱାଳ ଏବଂ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହୋଇସାରିଛନ୍ତି।
ବର୍ତ୍ତମାନ
ଦେଖିପାରୁଥିବେ ମଞ୍ଚର
ଅବସରପ୍ରାପ୍ତ ସଭାପତି
ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି
ପ୍ରଫେସର
ତାଙ୍କୁ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ମନମୋହନ ସାମଲ ଏବଂ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଳରେ ସାମିଲ କରିଛନ୍ତି।
ଆପଣ
ବେଶ ରୋଚକ ଥିଲା ମଞ୍ଚର ସେ ଦୃଶ୍ୟ। ଆପଣ ଦେଖିବେ ଯେତେବେଳେ ମଞ୍ଚକୁ ଚଢିଲେ ପ୍ରଭାତ ବିଶ୍ୱାଳ, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଆଲିଙ୍ଗନ କରି ଟୋପି ପିନ୍ଧାଇ ଏକ ପ୍ରକାର ସୌହାର୍ଦ୍ଦପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ କରିଛନ୍ତି,
ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସୌହାର୍ଦ୍ଦପୂର୍ଣ୍ଣ ଅବସରପ୍ରାପ୍ତ ବିଚାରପତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଗ୍ରହ କରିବି ଆପଣ ମଞ୍ଚ ଉପରକୁ ଆସିବେ।
ଭାରତୀୟ ଜନତା ପାର୍ଟିରେ ତାଙ୍କୁ ସାମିଲ କରିବା ସହ ତାଙ୍କ ସହିତ ବିଭିନ୍ନ ଇଏରେ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ଇଏ ଗୋଟେ ବଡ ଦୃଶ୍ୟ, ଇଏ ପରିବର୍ତ୍ତିତ ରାଜନୀତିର, ଅର୍ଥାତ୍ 24 ନିର୍ବାଚନ ପରେ ଦେବାଶିଷ ସାମନ୍ତରାୟ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଯୋଉ ଚର୍ଚ୍ଚା ହେଇଥିଲା, ଯୋଉ ରାଜନୀତିର ପଟ ପରିବର୍ତ୍ତନ ହେଇଥିଲା, ପ୍ରଭାତ ବିଶ୍ୱାଳ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି, ଗୋଟେ ରାଜନୀତିରେ ଗୋଟେ ବଡ ପରିବର୍ତ୍ତନ କହିଲେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଶ୍ରୀଯୁକ୍ତ ହରିଚନ୍ଦ୍ର ସାମଲ, ଜଣେ ଅବସରପ୍ରାପ୍ତ ସାଧାରଣ ସମ୍ପାଦକ ପଞ୍ଚାୟତ ମହାସଂଘର ଶ୍ରୀଯୁକ୍ତ ହରିଚନ୍ଦ୍ର ସାମଲ ଆପଣ ମଞ୍ଚ ଉପରକୁ ଆସିବେ।
ସମୟର ପ୍ରଭାତ ବିଶ୍ୱାଳ ଯିଏ
ବୈଜ୍ଞାନିକ ପ୍ରଫେସର ସଞ୍ଜୟ ସାମନ୍ତରାୟ, ପ୍ରଫେସର ସଞ୍ଜୟ ସାମନ୍ତରାୟ।
ବାରମ୍ବାର ବିଧାୟକ ଭାବରେ ରୁ ଅଧିକ ଭାବରେ
ଆମେ ତାଳି ମାରିବା ପାଇଁ ତାଳି ସମସ୍ତେ ମାରିବେ।
ଅଧିକ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଜନତା ଦଳ ବିଜେଡି।
ଏ ପ୍ରସ୍ତାବ ଅବସରପ୍ରାପ୍ତ ସଭାପତି ଦୁର୍ଗାମୋହନ କନ୍ୟା
ତେଣୁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟି ମନମୋହନଙ୍କ ଉପସ୍ଥିତିରେ ଯୋଗ ଦେବା, ନିଶ୍ଚିତ ଭାବରେ ସେ ଭାରତୀୟ ଜନତା ପାର୍ଟିକୁ କଟକରେ ସଶକ୍ତ କରିବ ବୋଲି ଆଶା କରାଯାଉଛି।
ପୁତଳା ଠାକୁର କରିକି ଆପଣ ମଞ୍ଚ ଉପରକୁ ଆସିବେ। ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ, ଅବସରପ୍ରାପ୍ତ HOD medicine, SCB medical college and hospital, Cuttack.
ତେବେ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ନିଜର ସମର୍ଥକମାନଙ୍କ ସହିତ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଏ ବିଗତ କିଛି ଦିନ ହେବ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ଆ ଭିତରେ ପ୍ରଭାତ ବିଶ୍ୱାଳଙ୍କର ଯେତେବେଳେ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦମାନେ ଯାଇ ଏବଂ ନେତା ଏବଂ ମନ୍ତ୍ରୀମାନେ ଯାଇ ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ସାକ୍ଷାତ କରିଥିଲେ, ସେ ଚର୍ଚ୍ଚା ଟିକେ ଅଧିକ ଜୋର ହୋଇଥିଲା। କିନ୍ତୁ ଆଜି ସିଧାସଳଖ ଚିତ୍ର ଆମେ ରାଜ୍ୟ ବିଜେପି ପାର୍ଟି ଅଫିସରୁ ଆପଣଙ୍କୁ ଦେଖାଉଛୁ। ବିଜେଡିରେ ବରିଷ୍ଠ ନେତା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ବର୍ତ୍ତମାନ ସେ ପଦ୍ମ କ୍ୟାମ୍ପରେ ସାମିଲ ହୋଇସାରିଛନ୍ତି। ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆମେ ରାଜ୍ୟ ବିଜେପି ପାର୍ଟି ଅଫିସରୁ ଆସୁଛି, ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ। ଏ ବିଗତ କିଛି ଦିନ ମାସ ଭିତରେ ଦଳ ବିରୋଧୀ କାମ ପାଇଁ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ଦଳରୁ ବହିଷ୍କାର କରାଯାଇଥିଲା। ଏହାପରେ ରାଜ୍ୟସଭା ନିର୍ବାଚନ ବେଳେ ମଧ୍ୟ ପ୍ରଭାତ ବିଶ୍ୱାଳ ଯେଉଁଭଳି ଭାବରେ ତାଙ୍କର ପୁଅ ଯିଏ ରହିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ, ସେ ମଧ୍ୟ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ବା ସେଭଳି ତାଙ୍କର କାର୍ଯ୍ୟଧାରା ରହିଥିଲା, ତାକୁ ଆଧାର କରି ବିଜେଡି ଖୋଲାଖୋଲି ଆମେ କହିପାରିବା ବିଜେଡି ବିରୋଧରେ ସେ ମୋର୍ଚ୍ଚା ଖୋଲିବା ଆରମ୍ଭ କରିଥିଲେ ଏବଂ ଏହାପରେ ବିଧାୟକ ସୌଭିକ ବିଶ୍ୱାଳ ବିଜେପି ସମର୍ଥିତ ଯେ ପ୍ରାର୍ଥୀ ରହିଥିଲେ ଦିଲ୍ଲୀପ ରାୟଙ୍କୁ ମଧ୍ୟ ସେତେବେଳେ ରାଜ୍ୟସଭା ନିର୍ବାଚନ ସମୟରେ ଭୋଟ ମଧ୍ୟ କରିଥିଲେ, ଆଉ ଯାହାକୁ ନେଇ ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। ଏବଂ ଆ ଭିତରେ ସବୁ ପ୍ରଭାତ ବିଶ୍ୱାଳ ଆଜି ବିଜେପିରେ ସାମିଲ ହେବା ସବୁ ଚର୍ଚ୍ଚା ଆଲୋଚନାକୁ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇଛି। ଯାହା କୁହାଯାଉଥିଲା ଯେ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବେ, କେବେ ସାମିଲ ହେବେ, ଆଜି ଆନୁଷ୍ଠାନିକ ଭାବରେ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ସହିତ ଚୌଦ୍ୱାର କଟକର ତାଙ୍କର ସମର୍ଥକମାନେ ମଧ୍ୟ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଥିବା ସମୟରେ ଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। କଟକ ଚୌଦ୍ୱାରରେ ଆମେ କହିପାରିବା ଦଳକୁ ଅଧିକ ସଂଗଠିତ କରି ରଖିବା, ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି 2027ରେ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ଦଳକୁ କେଉଁଭଳି ଭାବରେ ଅଧିକ ମାତ୍ରାରେ ସଂଗଠିତ କରାଯାଇପାରିବ, ବିଶେଷ କରିକି ଚୌଦ୍ୱାର କଟକ ଅଞ୍ଚଳରେ ବିଜେପି, ସେଇଭଳି ଭାବରେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କର ଯୋଗଦାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଚୌଦ୍ୱାର କଟକ ଅଞ୍ଚଳରେ ଆହୁରି ସଶକ୍ତ କରିବ। କାରଣ ଚୌଦ୍ୱାର କଟକ ଅଞ୍ଚଳରେ ପ୍ରଭାତ ବିଶ୍ୱାଳଙ୍କର ଦବଦବା ଖୁବ୍ ଭଲ ରହିଛି, ତାଙ୍କର ଲୋକ ସମର୍ଥନ ମଧ୍ୟ ଖୁବ୍ ଭଲ ରହିଛି। ଜଣେ ଲୋକଙ୍କର ପରୋପକାରୀ ନେତା ଭାବରେ ମଧ୍ୟ ଖୁବ୍ ପରିଚିତ ପ୍ରଭାତ ବିଶ୍ୱାଳ। କଟକ ଚୌଦ୍ୱାର ଅଞ୍ଚଳରେ ଦୀର୍ଘ ଦିନର ନେତା ମଧ୍ୟ, ସେ ଅଞ୍ଚଳରେ ସେ ଦୀର୍ଘ ଦିନ ହେବ ମଧ୍ୟ କାମ କରି ଆସିଛନ୍ତି। ଲୋକଙ୍କ ସହିତ ମଧ୍ୟ ସେ ଜଡ଼ିତ ହୋଇ ରହିଛନ୍ତି ପ୍ରଭାତ ବିଶ୍ୱାଳ। ତେଣୁ ପ୍ରଭାତ ବିଶ୍ୱାଳଙ୍କ ଭଳି ଜଣେ ଟାଣୁଆ ନେତା ଚୌଦ୍ୱାର କଟକରୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ଦଳ ପାଇଁ ଗୋଟିଏ ବଡ଼ ଷ୍ଟ୍ରାଟେଜି ମଧ୍ୟ ରହିଛି। କାରଣ ଆଗକୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ, କାରଣ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଖୁବ୍ କମ୍ ସମୟ ଯେହେତୁ ରହିଛି, ତା ଭିତରେ ଦଳକୁ ତୃଣମୂଳ ସ୍ତରରେ, ବିଶେଷ କରିକି ଗ୍ରାଉଣ୍ଡ ଲେବୁଲରେ ଯେଉଁ ଅଞ୍ଚଳଗୁଡ଼ିକରେ ବିଜେପି ଟିକିଏ ଦୁର୍ବଳ ରହିଥିଲା, ସେଇ ଅଞ୍ଚଳଗୁଡ଼ିକରେ ପ୍ରଭାତ ବିଶ୍ୱାଳଙ୍କ ଭଳି ନେତାମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆସି ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ଦଳ ଆହୁରି ସଶକ୍ତ ହେଉଛି। ଏବଂ ଏ ଚିତ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରୁ ଆସୁଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଉପସ୍ଥିତିରେ, ବରିଷ୍ଠ ନେତୃବୃନ୍ଦମାନଙ୍କର ଉପସ୍ଥିତିରେ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ପୂର୍ବତନ ବିଜେଡିର ବିଧାୟକ ଏବଂ ଟାଣୁଆ ନେତା କଟକ ଚୌଦ୍ୱାରର ପ୍ରଭାତ ବିଶ୍ୱାଳ। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି ଏବଂ ପ୍ରଭାତ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ତାଙ୍କର ସମର୍ଥକମାନେ ମଧ୍ୟ ଜଣକ ପରେ ଜଣେ ଆସି ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଉଛନ୍ତି। ଦଳୀୟ ଉତ୍ତରୀୟ ଦେଇ ତାଙ୍କୁ ଦଳକୁ ସ୍ୱାଗତ ମଧ୍ୟ କରାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ରହି ପ୍ରଭାତ ବିଶ୍ୱାଳ ଏବଂ ସମର୍ଥକମାନଙ୍କୁ ଦଳୀୟ ପତାକା ବା ଦଳୀୟ ଉତ୍ତରୀୟ ପ୍ରଦାନ କରିବା ସହିତ ଦଳକୁ ସ୍ୱାଗତ ମଧ୍ୟ କରୁଛନ୍ତି। ଏ ହେଉଛି ସେହି ସମୟର ଏକ୍ସକ୍ଲୁସିଭ ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ସେପଟେ ପ୍ରଭାତ ବିଶ୍ୱାଳ ମଧ୍ୟ କଟକ ବିଜେପିରେ ଯୋଗ ଦେବା ପରେ ଦଳ କେଉଁଭଳି ଭାବରେ ଆଗକୁ କଟକ ଚୌଦ୍ୱାର ଅଞ୍ଚଳରେ ନିଜର ସଂଗଠନକୁ ଅଧିକ ମଜବୁତ କରି ରଖିପାରିବ, ସେ ପ୍ରୟାସ ମଧ୍ୟ ଆରମ୍ଭ ହୋଇଯିବ ନିଶ୍ଚୟ ଭାବରେ। କାରଣ ଆଗକୁ ଆମେ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ଦଳ ନିଜକୁ କେମିତି ଅଧିକ ସଶକ୍ତ କରିବ, ସେଥିପାଇଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟପନ୍ଥା ଏବଂ ଖସଡ଼ା ଏବଂ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଚାଲିଛି। ସେହି କ୍ରମରେ କଟକ ଚୌଦ୍ୱାର ଅଞ୍ଚଳରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ଭଳି ଜଣେ ଟାଣୁଆ, ଜଣେ ପୁରୁଖା ନେତା ଯେତେବେଳେ ଭାରତ